ଆଜି ବ୍ରହ୍ମପୁର ମହାନଗର ନିକଟବର୍ତ୍ତୀ ଲୁଚାପଡ଼ା ପଞ୍ଚାୟତର ଗଙ୍ଗାଧରେଶ୍ୱର ମନ୍ଦିର ପ୍ରାଙ୍ଗଣରେ ମହୁରୀ ତାଲୁକା ବିଶ୍ୱକର୍ମା ସମିତିର କମାର ଏବଂ ବଢ଼େଇକୂଳ ନିମଖଣ୍ଡି ମୁଠାର ସପ୍ତମ ବାର୍ଷିକ ଉତ୍ସବ ଏବଂ ପରିବାର ସମ୍ମିଳନୀ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମହୁରୀ ତାଲୁକା ସଭାପତି ତ୍ରିପତି ମହାରଣା ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିବା ବେଳେ ନିମଖଣ୍ଡି ମୁଠା ସଂଗଠନକୁ ପରିଚାଳନା କରିଥିଲେ କୋଷାଧ୍ୟକ୍ଷ ପ୍ରମୋଦ କୁମାର ମହାରଣା। ଉକ୍ତ ସମ୍ମିଳନୀରେ ମୁଖ୍ୟ ଅତିଥି ସଂଗଠନ ପ୍ରତି ଉତ୍ସର୍ଗୀକୃତ ମନୋଭାବ ପୋଷଣ କରିବାକୁ ପରାମର୍ଶ ଦେଇଥିଲେ। ଉକ୍ତ ବୈଠକରେ 8 ଖଣ୍ଡ ଗ୍ରାମର ପ୍ରାୟ 300ରୁ ଉର୍ଦ୍ଧ୍ୱ ଲୋକମାନଙ୍କ ସମାଗମ ହୋଇଥିବା ବେଳେ କମାର ଏବଂ ବଢ଼େଇ କୂଳର ସମସ୍ତ ସମସ୍ୟାକୁ ନେଇ ବୈଠକରେ ଆଲୋଚନା କରାଯାଇଥିଲା। କୂଳର ମର୍ଯ୍ୟାଦା ରକ୍ଷା କରିବା ସହିତ ସମସ୍ତ ମହାରଣା ଜାତି ମଧ୍ୟରେ ଏକତା ବଜାୟ ରଖିବା। କାର୍ଯ୍ୟକ୍ରମ ଶେଷରେ ଛାତ୍ରଛାତ୍ରୀ, ମହିଳା ଏବଂ ଉପସ୍ଥିତ ସମସ୍ତ ସଦସ୍ୟମାନଙ୍କୁ ଉତ୍ସାହିତ କରିବା ଲାଗି ବିଭିନ୍ନ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମର ଆୟୋଜନ କରାଯାଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ ଏବଂ ସମ୍ମାନିତ କରାଯାଇଥିଲା। ଏହି ବୈଠକରେ ନିମଖଣ୍ଡି ମୁଠା ସଭାପତି ବିଘ୍ନେଶ୍ୱର ମହାରଣା, ଉପଦେଷ୍ଟା କୁରାମଣି ମହାରଣା, ସମ୍ମାନିତ ଅତିଥି ଭାବେ ମହୁରୀ ତାଲୁକା ଗଙ୍ଗାଧର ମହାରଣା, ସମ୍ପାଦକ ମହେଶ୍ୱର ମହାରଣା, ସହ ସମ୍ପାଦକ ଅନନ୍ତ ମହାରଣାଙ୍କ ସମେତ ଅନ୍ୟ ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ଶେଷରେ ସୀମାଞ୍ଚଳ ମହାରଣା ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମକୁ ସମାପ୍ତ କରିଥିଲେ। ବ୍ରହ୍ମପୁର ଗୋପାଳକୃଷ୍ଣ ଦାସଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ଆମ ତାଲୁକାର ସମ୍ମାନ ରଖିବାକୁ ଆପଣମାନେ।